ବିମାନରୁ ବନ୍ୟାର ଦୃଶ୍ୟକୁ ଆପଣ ଦେଖନ୍ତୁ ଯେ ଆକାଶ ମାର୍ଗର ଏ ଚିତ୍ର ରହିଛି। ତେବେ ବନ୍ୟାର ଦୃଶ୍ୟ ବିମାନରୁ ଯଦି ଦେଖିବା ତାହେଲେ କେମିତି ରହିଛି, ଚାରିଆଡ଼େ ପାଣିର କେବଳ ପାଣି ହିଁ ଦେଖାଯାଉଛି ଏବଂ ମଝିରେ ଯେଉଁ କିଛି କିଛି ସବୁଜ ଜାଗା ତାହା ହୁଏତ କିଛି ସ୍ଥଳଭାଗ ରହିଯାଇଛି ବା କିଛି ଗଛ ବା କିଛି ସ୍ଥଳଭାଗ ଅଛି, ନହେଲେ ଯୁଆଡ଼େ ଚାହିଁବେ କେମିତି ପାଣିର ଦୃଶ୍ୟ, କେବଳ ପାଣି ଆଉ ପାଣି। ତ ଇଏ ହେଉଛି ବିମାନରୁ ବା ଆକାଶ ମାର୍ଗରୁ ବନ୍ୟାର ଦୃଶ୍ୟ ଯାହା ଉତ୍ତୋଳନ କରାଯାଇଛି ତାର ଚିତ୍ର, ଯେ କେମିତି ଏଠି ଚାରିଆଡ଼େ ପାଣି ହିଁ ପାଣି ଦେଖିବାକୁ ମିଳୁଛି ଏବଂ କିଛି ସ୍ଥାନ ଏଠି ରହିଛି, ସ୍ଥଳଭାଗ ରହିଛି, କିନ୍ତୁ ତାପରେ ପୁଣି ସେଇ ପାଣି ଦେଖିବାକୁ ମିଳିଛି। ତ ଆକାଶ ମାର୍ଗରୁ ଇଏ ଚିତ୍ର ଯାହା ସାମ୍ନାକୁ ଆସିଛି। ତେବେ ବିମାନରୁ ବା ଆକାଶ ମାର୍ଗରୁ କେମିତି ଦିଶୁଛି ବନ୍ୟାର ଦୃଶ୍ୟ ତାହା ଆପଣ ଦେଖୁଛନ୍ତି ଯେ କେମିତି ଚାରିଆଡ଼େ ଜଳମଗ୍ନ ରହିଛି ଏବଂ ତ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ବନ୍ୟାର ସ୍ଥିତି କେମିତି ରହିଛି ରାଜ୍ୟରେ। ତେବେ ଏସବୁ ଭିତରେ ଆଉ ଏକ ଲଘୁଚାପ ଆସୁଛି ଆଉ ତାହା ଚିନ୍ତାକୁ ବି ବଢ଼ାଇ ଦେଇଛି।